ପୃଥିବୀ ପୃଷ୍ଠକୁ ଆସିଛନ୍ତି ଏଲିଏନ୍। ଏଲିଏନ୍ଙ୍କ ଭିଡିଓ ରେକର୍ଡ କଲେ ପାଇଲଟ। ଭାଇରାଲ ଭିଡିଓରେ ରହିଛି କେତେ ସତ? ପୃଥିବୀ ପୃଷ୍ଠରେ ପୁଣି ଦେଖାଦେଲେ ଏଲିଏନ୍। କେଉଁଠି ଓ କେତେବେଳେ ଓ କିଏ ଦେଖିଲା ଏଲିଏନ୍? ଏଲିଏନ୍ କଥା କହିଲେ ଅନେକ ଲୋକ ଆଗ୍ରହର ସହ ଶୁଣନ୍ତି ଆଉ ତାହା ସମ୍ପର୍କରେ ଜାଣିବାକୁ ବି ଚେଷ୍ଟା କରନ୍ତି। ଆପଣ ବଲିଉଡ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ କୋଇ ମିଲ୍ ଗୟା ଫିଲ୍ମ, ଆଉ ସେଥିରେ କେମିତି ପୃଥିବୀ ପୃଷ୍ଠକୁ ଏଲିଏନ୍ ଆସୁଥିଲେ, କିଏ ସେମାନଙ୍କୁ ଏଠାକୁ ଡାକୁଥିଲା ଆଦି ଅନେକ କଥା। କିନ୍ତୁ ଏବେ ରିଲ୍ରେ ନୁହେଁ ବରଂ ରିଅଲରେ ଦେଖାଦେଇଛନ୍ତି ଏଲିଏନ୍। ଥରେ ଚିନ୍ତା କରନ୍ତୁ, ହଠାତ୍ ଯେତେବେଳେ ମଝି ଆକାଶରେ ନଜର ଆସିଯିବ ଏଲିଏନ୍, କ'ଣ କରିବେ ଆପଣ? ଡରିବେ ନା ଆଶ୍ଚର୍ଯ୍ୟ ହେବେ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। କିନ୍ତୁ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଉଡ଼ାଣ ଭରିବା ପରେ ଗନ୍ତବ୍ୟସ୍ଥଳକୁ ବିମାନକୁ ଆଗେଇ ନେଇ ଚାଲିଥିଲେ ପାଇଲଟ। ଆଉ ହଠାତ୍ ବିମାନ ଆଗରେ ଚମକୁଥିବା ଏହି ଅଜଣା ଜିନିଷ ଉପରେ ପାଇଲଟଙ୍କ ନଜର ପଡ଼ିଥିଲା। ପାଇଲଟ ଏହା କ'ଣ ବୋଲି ଜାଣିବାକୁ ଚାହିଁଥିଲେ ମଧ୍ୟ ଜାଣିପାରିନଥିଲେ, କିନ୍ତୁ ସେ ସମୟର ଭିଡ଼ିଓ ସେ ରେକର୍ଡ କରିନେଇଥିଲେ। ତାହାପରେ ପାଇଲଟ ଯେଉଁ ଭିଡ଼ିଓ ରେକର୍ଡ କରିଥିଲେ ତାହା ସୋସିଆଲ ମିଡିଆରେ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନର ଜିଓ ନ୍ୟୁଜ୍ ଚ୍ୟାନେଲ ଖବର ପ୍ରସାରଣ କରିବା ପରେ ସୋସିଆଲ ମିଡିଆରେ ଏନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଭାଇରାଲ ହେଉଥିବା ଭିଡ଼ିଓକୁ ଦେଖିବା ପରେ କିଏ ଏହାକୁ ଏଲିୟନ କହୁଛି ତ ଆଉ କିଏ ଏହାକୁ ରାଫେଲ ବୋଲି କହୁଛି। କିନ୍ତୁ କରାଚିରୁ ଲାହୋର ଯାଉଥିବା ବିମାନର ପାଇଲଟ ପାକିସ୍ତାନର ପଞ୍ଜାବ ପ୍ରଦେଶର ରହିମିୟାର ଖାନ ନିକଟରେ ଏହି ଚମକୁଥିବା ଜିନିଷ ଦେଖିଥିଲେ। ଏହା ଏଲିୟନ ନା ଆଉ କ'ଣ ତାହା ଜାଣିପାରିନଥିଲେ। ତେବେ ଭାରତକୁ ଫ୍ରାନ୍ସରୁ 3ଟି ରାଫେଲ ବିମାନ ଆସିଥିବା ବେଳେ ପାଇଲଟ ଜଣକ ରାଫେଲ ଦେଖିଥିବେ ବୋଲି ସୋସିଆଲ ମିଡିଆରେ କିଛି ଲୋକ ମତ ରଖିଛନ୍ତି। ଟ୍ୱିଟରରେ ମଧ୍ୟ ଏହି ଭିଡ଼ିଓ ଜୋରଦାର ଭାଇରାଲ ହେଉଛି। ଅଳ୍ପ ସମୟ ମଧ୍ୟରେ ଏହି ଭିଡ଼ିଓ ବହୁ ସଂଖ୍ୟାରେ ଭାଇରାଲ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ପ୍ରକୃତରେ କ'ଣ ତାହା ଜଣାପଡ଼ିନାହିଁ। ପ୍ରକୃତରେ ପାଇଲଟ କ'ଣ ଦେଖିଥିଲେ ତାହା ଜାଣିବା ଲାଗି ତଦନ୍ତ କରାଯାଉଥିବା ସୂଚନା ରହିଛି। Bureau report, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।